ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗା ପୂଜା। ପାର୍ବଣର ସହର କଟକରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ମାଙ୍କ ମୂର୍ତ୍ତି ଗଢ଼ା ଚାଲିଥିବା ବେଳେ ତୋରଣ ଓ ସାଜସଜା ମଧ୍ୟ ପୂଜା କମିଟି ପକ୍ଷରୁ ଆଗେଇ ଚାଲିଛି। ତେବେ ତୋରଣ ନିର୍ମାଣ ଓ ସାଜସଜା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। କଟକ ସହରରେ ପାର୍ବଣ ସମୟରେ ଟ୍ରାଫିକ୍ ଜାମ୍କୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। କେତେକ ପୂଜା କମିଟି ରାସ୍ତା ଅବରୋଧ କରି ତୋରଣ ନିର୍ମାଣ କରୁଥିବା ନେଇ ଆଡଭୋକେଟ୍ କମିଟି କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଭାବେ ତୋରଣ ନିର୍ମାଣ ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରି ସାଜସଜା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇନ ଉଲ୍ଲଂଘନ କଲେ ପୂଜା କମିଟି କର୍ମକର୍ତ୍ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସହରର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ପୂଜା ସମୟରେ ବିଭିନ୍ନ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଥାନା ଅଞ୍ଚଳରେ ଥିବା ପୂଜା ମଣ୍ଡପରେ ସଚେତନତା କାର୍ଯ୍ୟକ୍ରମ ପାଇଁ କହିଛନ୍ତି। ପାର୍ବଣରେ ମେଲୋଡି, ସାଂସ୍କୃତିକ କାର୍ଯ୍ୟକ୍ରମ, ଭସାଣି ସମୟରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ଡିସିପି ପ୍ରକାଶ ସାର୍ ସତ୍ୟପାଠ ଜରିଆରେ କୋର୍ଟକୁ ଅବଗତ କରାଇଥିଲେ। ଏଥିସହ ଚାନ୍ଦିନୀ ଚୌକ ପରି କେତେକ ପୂଜା କମିଟିର ରାସ୍ତା ଉପରେ ସାଜସଜା କରାଯାଉଥିବା ଆବେଦନକାରୀ କୋର୍ଟକୁ ଅବଗତ କରାଇବା ସହ ଏଥିଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା କହିଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଟିମ୍ ଯାଇ ବିଭିନ୍ନ ପୂଜା ମଣ୍ଡପକୁ ଯାଞ୍ଚ କରି ଯେଉଁଠି ରାସ୍ତା ଅବରୋଧ କରି ତୋରଣ ନିର୍ମାଣ ଓ ସାଜସଜା କରାଯାଇଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଥିଲା। ଆବଶ୍ୟକ ସ୍ଥଳେ ପୂଜା ମଣ୍ଡପର ଲାଇସେନ୍ସ ବାତିଲ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କୋର୍ଟକୁ ଅବଗତ କରାଇଛନ୍ତି। ଏହାସହ ଆବଶ୍ୟକୀୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ସମସ୍ତ ପୂଜା କମିଟି ଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଗେଟ୍ ସମ୍ବନ୍ଧରେ ମଧ୍ୟ ମାନ୍ୟବର କୋର୍ଟ ସିଏମସି କମିଶନର ଜାଣିବାକୁ ଚାହିଁଥିଲେ ଏବଂ ସରକାରୀ ଓକିଲଙ୍କଠୁ ଜାଣିବାକୁ ଚାହିଁଥିଲେ। ସରକାରୀ ଓକିଲଙ୍କ ତରଫରୁ କୁହାଯାଇଥିଲା ଯେ ରାସ୍ତାରେ ଗେଟ୍ ଗୁଡ଼ିକ ନିର୍ମାଣ କରାଯାଇଛି ଏବଂ ତାକୁ ହଟେଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ମାନ୍ୟବର କୋର୍ଟ ତରଫରୁ। ସେମାନେ ରାସ୍ତା ଅବରୋଧ କରିବେ ନାହିଁ। ଯେଉଁମାନେ ନିର୍ମାଣ କରିନାହାନ୍ତି ସେ କ୍ଷେତ୍ରରେ ସେମାନେ ପୁନଃ ତୁରନ୍ତ ସରକାର ଏ ଦିଗରେ ବିଧି ବ୍ୟବସ୍ଥା ନେବେ, ଯାହାଦ୍ୱାରା ରାସ୍ତା ଉପରେ ତୋରଣ ନିର୍ମାଣରୁ ତାଙ୍କୁ ବଞ୍ଚିତ କରାଯାଇପାରିବ।
ଅନ୍ୟପଟେ ଦୁର୍ଗାପୂଜାକୁ ହାତରେ ଆଉ କମ୍ ଦିନ ଥିବାରୁ ଅଧିକାଂଶ ପୂଜା ମଣ୍ଡପ ଗୁଡ଼ିକର ତୋରଣ ଓ ଲାଇଟ୍ ଗେଟ୍ ରାସ୍ତାର ପାର୍ଶ୍ୱରେ ବନ୍ଧା ସରିଲାଣି। ଏ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅନେକ ପୂଜା କମିଟି। ମହାନଗର ଶାନ୍ତି କମିଟି ଓ ପୂଜା କମିଟିର ସଦସ୍ୟ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ କହିଛନ୍ତି କି କୋର୍ଟ ସର୍ବସାଧାରଣ ଓ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏପରି ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଏହାକୁ ଆମେ ସ୍ୱାଗତ କରୁଛୁ। ତେବେ ଏ ବାବଦରେ ବିଚାର କରି ପଦକ୍ଷେପ ନେବା ସହ ଆବଶ୍ୟକ ସ୍ଥଳେ କୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ମହାନଗର ଶାନ୍ତି କମିଟି ସଭାପତି। ସହରରେ ଟ୍ରାଫିକ୍ ସମସ୍ୟା ଯେପରି ନ ହେବ ତାହାକୁ ଦୃଷ୍ଟିରେ ରଖି ତୋରଣ ନିର୍ମାଣ କରାଯାଇଛି। ଏହାସହ ପୂଜା ସମୟରେ ପୋଲିସ ପକ୍ଷରୁ ଦିଆଯାଇଥିବା ଟ୍ରାଫିକ୍ ଭଲ୍ୟୁଣ୍ଟର ସାହିର ଯୁବକଙ୍କୁ ରଖାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବେ ପାଳନ କରି ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଯାହା କୋର୍ଟ ଓ ପ୍ରଶାସନ କହିବ ତାହା ମାନିବୁ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଆମେ ସେଇଟା ଦେଖିବୁ, ସେଇଟା ପ୍ରକୃତରେ କ'ଣ ଅଛି, ତାର ଭିତରେ ନିର୍ଦ୍ଦେଶନାମାଟା ମାନ୍ୟବର କୋର୍ଟଙ୍କର କ'ଣ ଅଛି ଆମେ ଜାଣିଲା ପରେ ତା ପାଇଁ ଆମେ ପୁଣି ସେଇ ପରିପ୍ରେକ୍ଷୀରେ ଆମେ ଆଲୋଚନା ମାଧ୍ୟମରେ ଆଗେଇବା। ଯଦି ଦରକାର ପଡ଼ିବ ମାନ୍ୟବର କୋର୍ଟଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସେଇଟା ମଧ୍ୟ କରିବୁ। ଆଉ ପୂଜା ତ ନିଶ୍ଚୟ ହେବ, କିନ୍ତୁ ତୋରଣ କାହାର ଅସୁବିଧା ହେଉଛି କି କ'ଣ ପାଇଁ ସେ ଏଇଟା ବାହାରିଛି ଆଗେ ଆମେ ଜାଣିସାରୁ।
ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କଲେଜ ଛକ ଅଞ୍ଚଳରେ ସେଭଳି କୌଣସି ଗହଳି ନାହିଁ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଯାହା ଆସିବ ଆସନ୍ତା 3 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଦୂରଦୂରାନ୍ତରୁ ଯେଉଁ ଆସିକି କାର୍ଯ୍ୟ କରୁଛନ୍ତି ତୋରଣ, ସେମାନେ ଆସିକି ତାଙ୍କ ପରିବାରର ଯେମିତି ପେଟକୁ ଲାତ ନ ବାଜୁ ସେଭଳି ଭାବେ କିଛି ଚିନ୍ତା କରି ଏବଂ କଟକ ସହର ଭାଇଚାରାକୁ ଚିନ୍ତା କରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଏହାର କିଛି ପୁନରାବୃତ୍ତି କରିବେ।
ସିଲଭର ସିଟିରେ ଦୁର୍ଗା ପୂଜା ତୋରଣ ପାଲଟିଥାଏ ଆକର୍ଷଣର କେନ୍ଦ୍ରବିନ୍ଦୁ, କିନ୍ତୁ ଏହାର ଅବସ୍ଥିତିକୁ ନେଇ ଉଠିଥିବା ପ୍ରଶ୍ନ ଏବେ ନିରାଶଯୁକ୍ତ। ହେଲେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ହାଇକୋର୍ଟର ଏହି ନିର୍ଦ୍ଦେଶ ବେଶ୍ ପ୍ରଶଂସନୀୟ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.